ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ତାଙ୍କର ପ୍ରିୟ ଗଜଭୋଗ। ଯେଉଁ ଗଜଭୋଗକୁ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଇ ଦିନଟିକି ଅପେକ୍ଷା କରିଥାନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ମନ୍ଦିର ବେଢ଼ାର ଚିତ୍ର। ସମୟ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ବଢ଼ୁଛି। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ମାନେ ଯଦି କହିବା, ଆଜି ବାବାଙ୍କର ଯେଉଁ ପ୍ରିୟ ଗଜଭୋଗ ପ୍ରଭୁଙ୍କ ପାଖରେ ଲାଗି ହୋଇଛି। ମା, କହିବେ, ଆପଣ ବଡ଼ ଓଷା କେତେ ବର୍ଷ ଧରି କରନ୍ତି? ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ମନରେ ଉତ୍ସାହ ଅଛି?
ନାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଆପଣ ଆସିଛନ୍ତି ବହୁ ଦୂରରୁ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କେତେ ମନରେ ଉତ୍ସାହ ବାବା ଧବଳେଶ୍ୱରଙ୍କ ପ୍ରତି?
ହଁ, ବହୁତ ଆଗ୍ରହ ଭିତରେ ବହୁତ ସୁବିଧାରେ ଆସିଛୁ। ଏମିତି ସୁବିଧା କେବେ ପାଇନଥିଲୁ।
ଏଥର ଯେଉଁ ପ୍ରଶାସନ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛି, କେମିତି ଦେଖୁଛନ୍ତି?
ହଁ, ବହୁତ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଯେହେତୁ ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଚତୁର୍ଥ ଦିବସ ବା ପଞ୍ଚକର ଚତୁର୍ଥ ଦିନରେ ସିଧାସଳଖ ଆମ ସହିତ SDPO ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି। ଯେହେତୁ ସାର୍ ଆଜି ଗଜଭୋଗ ପାଇବା ପାଇଁ ଏତେ ସଂଖ୍ୟକ ଭିଡ଼ ଜମିଛି, ସାର୍ କେମିତି ସୁରକ୍ଷା ଦୃଷ୍ଟିକୋଣରୁ ଏବେ ସେମାନଙ୍କୁ କେମିତି ଦର୍ଶନ କରାଯାଉଛି?
ଦେଖନ୍ତୁ, ଆମର ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଡିପ୍ଲୟ ହେଇଛନ୍ତି। ଭକ୍ତମାନେ ବ୍ୟାରିକେଡ଼ରେ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ସାର୍, ଯେଉଁଥିପାଇଁ ରାତିରେ ହଜାର ହଜାର ଲୋକ ପୀଠରେ ରହିଥିଲେ, ଉଜାଗର ରହିଥିଲେ, ସାର୍ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସାର୍, ସକାଳୁ ସକାଳୁ ଯେଉଁ ଦର୍ଶନ ବର୍ତ୍ତମାନ ଚାଲୁଛି, ବହୁ ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସାର୍ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ହେଉଛି ନା ଆଉ ସାର୍?
ନାଇଁ, ଆରେଞ୍ଜମେଣ୍ଟ ଅଛି ଠିକ୍ଠାକ୍, ଆଉ ସେମାନେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଯେହେତୁ ଏଇ ଗଜ ଭୋଗକୁ ପାଇବା ପାଇଁ ଭକ୍ତଟିଏ ବର୍ଷ ତମାମ ଅପେକ୍ଷା କରିଥାଏ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ, ଆଜି ସେଇ ମୁହୂର୍ତ୍ତ ପହଞ୍ଚିଛି। ବାବାଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଗଜଭୋଗ ଏବଂ ତରଣ ନେଇ ନିଜ ନିଜ ଘରକୁ ଫେରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା।